Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାହେଲେ ଏ ଚାପ୍ଟରଟି 10 କ୍ଲାସ୍ରେ ମଧ୍ୟ ରହିଛି। ଠିକ୍ ଅଛି, ତାହେଲେ କ୍ୱେଶ୍ଚନ୍ ନମ୍ବର 1ରୁ 10 ଯାଏଁ ଡିସ୍କସ୍ କରିବା। ଆରମ୍ଭ କରିବା ତାହେଲେ। ଏବଂ ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। 1 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ତାହେଲେ ଯେଉଁଗୁଡ଼ିକ ଠିକ୍ ଅଛି ସେଗୁଡ଼ିକ ବାଛିକି ଲେଖିବା ପାଇଁ ହେବ। କରେ ରହିଛି, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏଇଟା ଠିକ୍ ଅଛି। ଖରେ ରହିଛି, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ଏଇଟା ଭୁଲ। ଗରେ ରହିଛି, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏଇଟା ଠିକ୍ ଅଛି। ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତ। ଏଇଟା ଭୁଲ ଅଛି। ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଏଇଟା ଠିକ୍ ଅଛି। ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ଏଇଟା ଭୁଲ। ଆଉ ଛରେ ରହିଛି, ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏଇଟା ଠିକ୍। ତାହେଲେ କ୍ୱେଶ୍ଚନ୍ ନମ୍ବର 1 ସରିଯାଇଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। 2ରେ ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କରେ ରହିଛି, କଳ କଳ ଡେସ୍ ଚାରୁ ବିହଙ୍ଗେ। ଏହାର ଆନ୍ସର୍ ହେବ ମୁଖରିତ। ଖରେ ରହିଛି, ଡେସ୍ ସୁଶୋଭିତ ତୀରା। ଆନ୍ସର୍ ହେବ ତାଳତମାଡ଼। ଗରେ ରହିଛି, ଯୋଗୀ ଋଷିଗଣ ଡେସ୍ ପବିତ୍ରା। ଆନ୍ସର୍ ହେବ ଉଟଜ। ଘରେ ରହିଛି, ପୁଣ୍ୟ ଡେସ୍ ପୂର୍ଣ୍ଣ ପ୍ରଦେଶା। ଆନ୍ସର୍ ହେବ ତୀର୍ଥଚୟ। ଆଉ ରେ ରହିଛି, ବିଶ୍ୱ ଭୂମଣ୍ଡଳ ଡେସ୍ ସ୍ନେହା। ଆନ୍ସର୍ ହେବ କୃତବର। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପୟୋଧି ବାକ୍ୟ ଗଠନ କରିବା ପାଇଁ ହେବ। ପୟୋଧି କହିଲେ ସମୁଦ୍ର। ତାହେଲେ ତାର ଆନ୍ସର୍ ହେବ, ଉତ୍କଳ ଜନନୀର ଶରୀର ପୟୋଧି ଦ୍ୱାରା ଧୌତ ହେଉଛି। ତାପରେ ରହିଛି ଜନନୀ। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ଗରୀୟସୀ। ନୀଳ, ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ତାପରେ ରହିଛି ଯୋଗୀ। ଯୋଗୀମାନେ ବନରେ ବାସ କରୁଥିଲେ। ତାପରେ ରହିଛି ପୁଣ୍ୟ, ଶୋଣିତ ଆଉ ମନ୍ଦିର। ଏହାର ଉତ୍ତର ପରବର୍ତ୍ତୀ ପେଜରେ ଦେଖିବା। ପୁଣ୍ୟ, ନୀଳାଚଳ କ୍ଷେତ୍ର ପୁଣ୍ୟଭୂମି ରୂପେ ଭାରତବର୍ଷରେ ପରିଚିତ। ଶୋଣିତ, ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହୋଇଛି। ମନ୍ଦିର, ଭୁବନେଶ୍ୱର ମନ୍ଦିର ମାଳିନୀ ସହର ରୂପେ ପରିଚିତ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥକ ବୋଧକ ଶବ୍ଦ ଲେଖ। ପବିତ୍ର କ'ଣ ହେବ ନା ଅପବିତ୍ର, ସୁଶୋଭିତ, କୁଶୋଭିତ, ସୁନ୍ଦର, କୁତ୍ସିତ, ସ୍ନେହ, କ୍ରୋଧ, ସୁନନ୍ଦନ, କୁନନ୍ଦନ, ପୁଣ୍ୟ, ପାପ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ତାହେଲେ ଅକ୍ଷର ଗୁଡ଼ିକୁ ସଜାଡ଼ିକି ଲେଖିବା ପାଇଁ ହେବ। ଫାଷ୍ଟ କ'ଣ ହେବ ନା ସୁଶୋଭିତ, ତାପରେ ରହିଛି ତାଳତମାଡ଼ ହେବ, ତାପରେ ବିଶ୍ୱଭୂମଣ୍ଡଳ, ତାପରେ କୀର୍ତ୍ତି ଅନିନ୍ଦା, ଆଉ ଲାଷ୍ଟରେ ରହିଛି ସୁରବର। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛି ଲେଖ। ତାହେଲେ ଚାରୁହାସ୍ୟମୟୀ ଚାରୋଟି ଅର୍ଥ ଦିଆଯାଇଛି, କେଉଁଟା ଠିକ୍ ସେଇଟା ବାଛିବା ପାଇଁ ହେବ।
ଯାହାର ହସ ସୁନ୍ଦର, ହସି ହସିକା, ଠ ଠ ହସ, ମୁରୁକି ହସ। ତାହେଲେ ଏହାର ଆନ୍ସର୍ ହେବ ଯାହାର ହସ ସୁନ୍ଦର। ଚାରୁହାସମୟୀ କହିଲେ କ'ଣ? ଯାହାର ହସ ସୁନ୍ଦର। ସେହିପରି ଖରେ ରହିଛି ତଟିନୀ। ତଟିନୀର ଅର୍ଥ ହେଉଛି ନଦୀ। ଭୂଧର, ଭୂଧରର ଅର୍ଥ ହେଉଛି ପର୍ବତ। ଉଟଜ, ଉଟଜର ଅର୍ଥ ହେଉଛି ପତ୍ରକୁଡ଼ିଆ। ଅରି, ଅରିର ଅର୍ଥ ହେଉଛି ଶତ୍ରୁ। ଆଉ ବିହଙ୍ଗ, ବିହଙ୍ଗର ଅର୍ଥ ହେଉଛି ପକ୍ଷୀ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ସୁରବର, ପୟୋଧି, ଅନିନ୍ଦା, ଭୂଧର, ଶୋଣିତ ଚର୍ଚ୍ଚିତ। ତାହେଲେ ଆନ୍ସର୍ ହେବ ସୁରବର। ବ୍ୟାସବାକ୍ୟର ନାମ ହେଉଛି ସୁରମାନଙ୍କ ମଧ୍ୟରେ ବର, ଆଉ ସମାସର ନାମ ହେଉଛି କର୍ମଧାରୟ ସମାସ। ତାପରେ ରହିଛି ପୟୋଧି। ପୟକୁ ଧାରଣ କରିଛି ଯେ ତାକୁ କ'ଣ କୁହାଯାଏ? ପୟୋଧି କୁହାଯାଏ ଏବଂ ସମାସର ନାମ ହେଉଛି ଉପପଦ ତତ୍ପୁରୁଷ। ଅନିନ୍ଦା, ବ୍ୟାସବାକ୍ୟର ନାମ ହେଉଛି ଯାହାକୁ ନିନ୍ଦା କରାଯାଇପାରିବ ନାହିଁ ଏବଂ ସମାସର ନାମ ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ। ତାପରେ ରହିଛି ଭୂଧର। ଭୂକୁ ଧାରଣ କରିଛି ଯେ ତାହାକୁ କୁହାଯାଏ ଭୂଧର, ଆଉ ସମାସର ନାମ ହେଉଛି ଉପପଦ ତତ୍ପୁରୁଷ ସମାସ। ନେକ୍ସଟ ଅଛି ଶୋଣିତ ଚର୍ଚ୍ଚିତ, ଶୋଣିତ ଦ୍ୱାରା ଚର୍ଚ୍ଚିତ, ଆଉ ସମାସର ନାମ ହେଉଛି ତୃତୀୟ ତତ୍ପୁରୁଷ ସମାସ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟି ବାଛ। ତାହେଲେ ଅଲଗା ଶବ୍ଦକୁ ବାଛିକି ଲେଖିବା ପାଇଁ ହେବ। କରେ ରହିଛି ଜନନୀ, ମା, ଭଗିନୀ, ବୋଉ, ମାତା। ତାହେଲେ ଏଠି ହେଲା ଭଗିନୀ ଅଲଗା ଶବ୍ଦ। ଖରେ ରହିଛି ଘନ, ବନ, ଅରଣ୍ୟ ଆଉ ବଣ ଜଙ୍ଗଲ। ତାହେଲେ ଏଠି ଘନ ହେଲା ଅଲଗା। ସେହିପରି ଗରେ ରହିଛି ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ତାହେଲେ ଏଠି ଅଲଗା ଶବ୍ଦଟି ହେଲା ଦୟାଳୁ। ଘରେ ରହିଛି ପବନ, ବାୟୁ, ମରୁତ, ଶିଖର, ଅନିଳ। ତାହେଲେ ଶିଖର ହେବ ଅଲଗା ଶବ୍ଦ। ଆଉ ଅଁରେ ରହିଛି ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ବାରିଧି ହେବ ଅଲଗା ଶବ୍ଦ। ଠିକ୍ ଅଛି, ନେକ୍ସଟ ଦେଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୂତ ଆଉ ପୂତର ଅର୍ଥଗତ ପାର୍ଥକ୍ୟ ଲେଖିବା ପାଇଁ ହେବ। ଶାଳୀ, ଶାଳୀ, ଧନ୍ୟ, ଧନ, ସଜ, ସାଜ, ଆଉ ଚାରୁ ଆଉ ଚରୁ। ତାହେଲେ ଆନ୍ସର୍ ହେବ ପୂତ ପରେ ଦୀର୍ଘକାର ତ ହେଲେ ପବିତ୍ର, ଆଉ ପରେ ହର୍ଷୁକାର ଆଉ ତ ହେଲେ ପୁତ୍ର। ଏ ପୁତର ଅର୍ଥ ହେଉଛି ପବିତ୍ର, ଆଉ ଏ ପୁତର ଅର୍ଥ ହେଲା ପୁତ୍ର। ତାପରେ ରହିଛି ଶାଳୀ। ହର୍ଷଇକାର ଥିଲେ ଏକ ପ୍ରକାର ଧନ ହେବ, ଆଉ ଦୀର୍ଘଇକାର ଥିଲେ ପତ୍ନୀଙ୍କ ସାନ ଭଉଣୀକୁ କ'ଣ କୁହାଯାଏ? ଶାଳୀ କୁହାଯାଏ। ତାପରେ ରହିଛି ଧନ୍ୟ। ଧନ୍ୟର ଅର୍ଥ ହେଉଛି ପ୍ରଶଂସନୀୟ, ଆଉ ଧନର ଅର୍ଥ ହେଉଛି ସମ୍ପଦ। ତାପରେ ରହିଛି ସଜ। ସଜ କହିଲେ ଯନ୍ତ୍ରପାତି ବା ଉପକରଣକୁ ବୁଝାଏ, ଆଉ ସାଜ କହିଲେ ବେଶ ପୋଷାକ। ତାପରେ ରହିଛି ଚାରୁ। ଚାରୁର ଅର୍ଥ ହେଉଛି ସୁନ୍ଦର, ଆଉ ଚରୁର ଅର୍ଥ ହେଉଛି ଯଜ୍ଞରୁ ଉତ୍ପନ୍ନ ପାୟସାନ୍ୟ। ଠିକ୍ ଅଛି, ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟରେ ରହିଛି ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତାହେଲେ ପ୍ରତିଶବ୍ଦ ଲେଖିବା ପାଇଁ ହେବ, ଆନ୍ସର୍ ହେବ ପୟୋଧି, ସାଗର ଆଉ ସିନ୍ଧୁ, ଶୁଭ୍ର, ଶ୍ୱେତ ଆଉ ସ୍ୱଚ୍ଛ, ଋଷି, ମୁନି, ତପସ୍ୱୀ, ବିହଙ୍ଗ କହିଲେ ପକ୍ଷୀ ଆଉ ବିହଗ, ତରଙ୍ଗ କହିଲେ ଉର୍ମି ଓ ଲହରୀ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.